ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଓଡ଼ିଶାରେ ବିଶ୍ୱକପ୍ ହକି ପ୍ରତିଯୋଗିତା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କବି ସୂର୍ଯ୍ୟନଗର ବିଜୁ ଯୁବ ବାହିନୀ ପକ୍ଷରୁ ସହରରେ ମିନି ମାରାଥନ କରାଯାଇ ସ୍ଥାନୀୟ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ବିଜୁ ଯୁବ ବାହିନୀ ସଭାପତିଙ୍କ ସଭାପତିତ୍ୱରେ ସଚେତନ ସଭାରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ତପନ କୁମାର ପତି, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ନାୟକ, ପୋଲିସ ଅଧିକାରୀ ରବୀନ୍ଦ୍ରନାଥ ଗୌଡ଼, ସାମ୍ବାଦିକ ନାରାୟଣ ପ୍ରସାଦ ମିଶ୍ର, ଗଣେଶ ଡାକୁଆ, ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଜାତୀୟ ଖେଳ ହକି ପାଇଁ ଯୁବ ବାହିନୀର ଲୋକଙ୍କୁ ସଚେତନତା ବାର୍ତ୍ତାକୁ ପ୍ରଶଂସା କରିଥିଲେ ଏବଂ ତିନି ଯୁବକଙ୍କୁ ପୁରସ୍କୃତ କରାଯାଇଥିଲା। କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।